ଆସନ୍ତା ଜାନୁଆରୀ ୩ ତାରିଖରୁ ୬ ତାରିଖ ପର୍ଯ୍ୟନ୍ତ ବଲାଙ୍ଗୀର ଲୋକଉତ୍ସବ। ବଲାଙ୍ଗୀର ଲୋକଉତ୍ସବ କମିଟି ଅଧ୍ୟକ୍ଷ ତଥା ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି ଲୋକଉତ୍ସବ ବୈଠକ। ତେବେ ଆଜି ବଲାଙ୍ଗୀର ଡିଆରଡି ସମ୍ମିଳନୀ ଗୃହରେ ଏହି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ବିଗତ ବର୍ଷର ଆୟ ବ୍ୟୟ ବିବରଣୀ ଆଲୋଚନା ହୋଇଥିଲା ଏବଂ ଏହି ଲୋକ ଉତ୍ସବ ପାଇଁ ବିଭିନ୍ନ କମିଟିମାନ ଗଠନ ମଧ୍ୟ କରାଯାଇଥିଲା, ଯେଉଁଥିରେ ଚଳିତ ବର୍ଷ ଆସନ୍ତା ୩ ତାରିଖରୁ ୬ ତାରିଖ ପର୍ଯ୍ୟନ୍ତ ୪ ଦିନ ଧରି ଚାଲିବ ଏହି ଜିଲ୍ଲାସ୍ତରୀୟ ଲୋକ ଉତ୍ସବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ଆଜିର ଏହି ଲୋକ ଉତ୍ସବ ବୈଠକରେ ବିଭିନ୍ନ କ୍ଷେତ୍ରରେ ବୁଦ୍ଧିଜୀବୀ, ବିଭିନ୍ନ ସାଂସ୍କୃତିକ ସଂଗଠନର କାର୍ଯ୍ୟକର୍ତ୍ତା ଓ ସମାଜସେବୀ ଲଳିତ ନାୟକ, ଜିଲ୍ଲା ସଂସ୍କୃତି ଅଧିକାରୀ ବିଜୟ ଶତପଥୀ, ଜିଲ୍ଲା ସୂଚନା ଅଧିକାରୀ ଜୟଦେବ ପାଣିଗ୍ରାହୀ, ସାମ୍ବାଦିକ ସଂଘର ସଭାପତି ହରିନାରାୟଣ ପୂଜାରୀଙ୍କ ସହ ବହୁ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ଥିଲେ।
ବଲାଙ୍ଗୀର ଜିଲ୍ଲାର ଯେଉଁ ନଭେମ୍ବର ୫ ତାରିଖରୁ ନଭେମ୍ବର ୫, ୭, ୮ ରୀତିମତ ଭାବରେ ବଲାଙ୍ଗୀର ଲୋକୋତ୍ସବ ପାଳନ କରାଯାଇ ଆସୁଥିଲା। 2019-20କୁ ନେଇକି କିଛି ଅନିବାର୍ଯ୍ୟ କାରଣବଶତଃ ସେଇଟା ନଭେମ୍ବର ମାସ ୫ ତାରିଖରୁ ଆମେ ବଲାଙ୍ଗୀର ଲୋକ ମହୋତ୍ସବ ପାଳନ କରିପାରିନାହୁଁ। ଆଜି ଗୋଟେ ପ୍ରିପାରେଟରୀ ମିଟିଂ ଆମର ବଲାଙ୍ଗୀର ଡିଆରଡିଏ କନଫରେନ୍ସରେ ଡକା ହେଇଥିଲା, ଯେଉଁଟାକି ଯେଉଁମାନେ ଅର୍ଗାନାଇଜର୍ସ ଅଛନ୍ତି, ଯେଉଁମାନେ ସହଯୋଗୀ ଅଛନ୍ତି, ବୁଦ୍ଧିଜୀବୀ ବର୍ଗ ଅଛନ୍ତି, ସାମ୍ବାଦିକ ବର୍ଗ ଅଛନ୍ତି, ସମସ୍ତଙ୍କୁ ନେଇକି ଗୋଟେ ପ୍ରିପାରେଟରୀ ମିଟିଂ କରାହେଇଥିଲା, ଯେଉଁଥିରେ କି ଆମେ ରିଜର୍ଭ କରିଛୁ ଜାନୁଆରୀ ମାସର ୩ ତାରିଖରୁ ଆରମ୍ଭ କରି ୬ ତାରିଖ ପର୍ଯ୍ୟନ୍ତ ବଲାଙ୍ଗୀର ଲୋକୋତ୍ସବ ପାଳନ କରାଯିବ। ଏହି ବଲାଙ୍ଗୀର ଲୋକୋତ୍ସବ ପାଳନ ସାଙ୍ଗରେ ସମାନ୍ତରାଳ ଭାବରେ ଓରମାସ ତରଫରୁ ପଲ୍ଲୀଶ୍ରୀ ମେଳା, ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ କୃଷି ମେଳା ଏବଂ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ତରଫରୁ ଜିଲ୍ଲା ଶିଳ୍ପ ମେଳା ମଧ୍ୟ ସମାନ୍ତରାଳ ଭାବରେ ୩ ତାରିଖରୁ ଆରମ୍ଭ କରିକି ୬ ତାରିଖ ପର୍ଯ୍ୟନ୍ତ ଜାନୁଆରୀ ମାସର ପାଳନ କରାଯିବାର ନିଷ୍ପତ୍ତି ଗ୍ରହଣ କରାଯାଇଛି।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଟିଭି ପିସିଆର।